ଚିକେନ୍ କହିଲୁ, ଏ ରେସିପି ନାଁ କ'ଣ?
ଏଇଟା ହେଲା ଗାଣ୍ଡି ଟେକା ଚିକେନ।
ତ ଆଜି ଟିକେ ନ୍ୟୁ ଷ୍ଟାଇଲରେ କରିବୁ ଟାଙ୍କ ଟେକା ଚିକେନ୍। ତ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ହେଇକି ରୁହନ୍ତୁ। ଟାଙ୍କ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ସେଇ ଟପିକ୍ରେ, କାଲି ଆପଣମାନେ ଯାହା ଦେଖିଥିଲେ, କାହିଁକିନା ଆଜି ପୁଣି ଥରେ ଆମେ କରୁଛୁ ଭୋଜି। ତ ଚିକେନ୍ ଭୋଜି ପୁଣି ଥରେ ହେବ। ତ ଆଜି ଟିକେ ନ୍ୟୁ ଷ୍ଟାଇଲରେ କରିବୁ ଟାଙ୍କ ଟେକା ଚିକେନ୍। ତ ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ହେଇକି ରୁହନ୍ତୁ, ଟାଙ୍କ ଟେକା ଚିକେନଟା ଆକ୍ଚୁଆଲି ରେସିପିଟା କେମିତି ହେଉଛି। ତ ବର୍ତ୍ତମାନ ପାଇଁ ଆମେ ଆସିକି ଚିକେନ୍ ଫିକେନ୍ ଟୋଟାଲ୍ କିଣିକି ନେଇଯାଇଛୁ। ତ ସେ ଆସି ସାରିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ବର୍ତ୍ତମାନ ପାଇଁ ଆମେ ଚିକେନଟା କିଣିକି ଧରିକି ଆସିଛୁ। ତ ଚାଲନ୍ତୁ ଯିବା, ଆମର ସେଇ ପୁରାତନ ଖେଳ ପଡ଼ିଆରେ ବନେଇବା ଟାଙ୍କ ଟେକା ଚିକେନ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଉଛୁ, ହଣ୍ଡା ହାଣ୍ଡି ନେଇକି ଯାଇକି ଟାଙ୍କ ଟେକା ଚିକେନ ରେସିପିଟା ଟିକେ ଷ୍ଟାର୍ଟ କରିଦେଉଛୁ। ତ ଟାଙ୍କ ଟେକା ଚିକେନ କରିବ ଇଏ, ତ ସାହାଯ୍ୟ କରିବ ଇଏ, ତ ମୁଁ ଖାଲି ବସିବି ଆଉ ନାଇଁ, ମୁଁ ବି ସାହାଯ୍ୟ କରିବି। ଟାଙ୍କ ଟେକା ଚିକେନଟା ଆକ୍ଚୁଆଲି ମୁଁ ହିଁ ଶିଖିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯାଉଛୁ ଖେଳ। ଗାଇସ୍, ଫାଇନାଲି ଆମେ ଆସିଲୁ ହେରି। ସବୁ ବ୍ୟାଗ୍ରେ ଦେଖିପାରୁଥିବେ ଜିନିଷପତ୍ର ନେଇକି। ଏଠି କ'ଣ ଫ୍ରିଜ୍ରୁ ଦୁଇଟା ପାଣି ଆଣିଛି ହେରି, ଆଉ ହଣ୍ଡା ଆଣିଛି ହେରି, ଆଉ କ'ଣ ସେଇଟା ପିଥି ପାତି ଆଣିଛି ହେରି। ତ ସେ ଚିକେନ୍ ଫିକେନ୍ ଧରିକି ଆଉଛି ସାନ ଭାଇଟା। ତ ତାପରେ ଆମେ ଏଠି ବର୍ତ୍ତମାନ ପାଇଁ ଆଜି କରିବା ଟାଙ୍କ ଟେକା ଚିକେନ୍। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ମୁଁ ଆକୁ ଟିକେ ପିଆଜ କାଟି ଦେଉଛି। ଏଠି ବର୍ତ୍ତମାନ କେହି ନାହାନ୍ତି, ଦେଖିପାରୁଥିବେ ମୁଁ ଏଠି ଏକୁଟିଆ ଅଛି। ତ ଆସିବେ ହେରି ସବୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯାଉଛି, କାମଟା କରୁଛି ଆଉ ପିଆଜ ଫିଆଜ କାଟି ଦେଉଛି। ତାପରେ ସେ ଆସିଲେ ରୋଷେଇ ହେବ ଆଉ ଟାଙ୍କ ଟେକା ଚିକେନଟା କେମିତି ହେଉଛି ଆପଣମାନେ ଦେଖିବେ। ତ ସେଥିପାଇଁ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି, ବିନା ସ୍କିପ୍ରେ ଦେଖନ୍ତୁ ଆମ ଟାଙ୍କ ଟେକା ଚିକେନ ରେସିପି। ତ ଚାଲନ୍ତୁ ଗାଇସ୍, ଫାଇନାଲି ଆମର ସବୁ ମେମ୍ବର ଆସିଲେ ହେରି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପିଆଜ କଟାକଟି ଆମର ଚାଲିଛି। ତ ସେ ଯାଇକି ଫୁଲ୍ ପ୍ୟାଣ୍ଟ ଚେଞ୍ଜ କରିଦେଲାଣି।
ପିଆଜ କଟାକଟି ସରିଗଲା।
ପିଆଜ କଟାକଟି ବର୍ତ୍ତମାନ ସରିଗଲା, ତାପରେ ଆଳୁ ଫାଳୁ କଟା ହେବ, ମସଲା ମସଲି ଥୁଆ ହେଇଛି। ଚୁଲି ଆକ୍ଚୁଆଲି ଲାଗିନି। ଏଠି ଜଣେ ଏଠି ଗଧ ଦେଖିପାରୁଥିବେ ଶୋଇପଡ଼ିଛି। ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯିବ ଆମର ଟାଙ୍କ ଟେକା ଚିକେନ ରେସିପି।
ଶିବା ଦଉନୁ 100 ଟଙ୍କା ଆଣିବା ଚିକେନ।
ତ ଚାଲନ୍ତୁ, ବର୍ତ୍ତମାନ ଚୁଲିଟାକୁ ଲଗେଇଦେବା, ତାପରେ ଟାଙ୍କ ଟେକା ଚିକେନଟା କରିବା। ଆଉ ଟାଙ୍କ ଟେକା ଚିକେନ କେବଳ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ।
ନା, ଆଉ ଗୋଟେ ଆଣିବା 2ଟା।
ତ ସେଥିପାଇଁ କେହି ବି ଭିଡ଼ିଓରୁ ଯାଆନ୍ତୁ ନାହିଁ, ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଚୁଲିଟା ଲଗେଇବା। ଆଉ ତ ଗାଇସ୍, ବର୍ତ୍ତମାନ ପାଇଁ ପଡ଼ିଲା ଆମର ପିଆଜ।
କହୁନୁ ସେ ଟମାଟୋ।
ତ ଚୁଲି ଫାଇନାଲି ଲାଗିଗଲା। ତ ତେଲ ପଡ଼ିଛି 200। ଆଜି କୁଆଡ଼ୁ କୁଆଡ଼ୁ କାହାର ବୋହିବ ସେସବୁ କିଛି ମାନେ ସୀମା ନାହିଁ। ତ ବର୍ତ୍ତମାନ ପାଇଁ ଟାଙ୍କ ଟେକା ଚିକେନ ରେସିପିଟା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖନ୍ତୁ କେମିତି ବନିଆ ହେଉଛି ଟାଙ୍କ ଟେକା ଚିକେନ। ତ ଏପଟେ ଇଏ ଟାଙ୍କ ଟେକିକି ଅଲରେଡ଼ି ପଡ଼ିଗଲାଣି। ଇଏ ସବୁ ସାର୍ଟ ଫାର୍ଟ ଖୋଲିକି ସବୁ ସିକ୍ସ ପ୍ୟାକ୍ ଦେଖେଇ ସାରିଲାଣି। ସନ୍ତିଆ ଆଜି କରିବ ଟାଙ୍କ ଟେକା ଚିକେନ। ତ ଟାଙ୍କ ଟେକା ଚିକେନଟା ସନ୍ତିଆ ରେସିପିଟା ଜଣା ଅଛି ନା ନାହିଁ?
ତାଙ୍କଟା ଟେକିଦେଲୁ।
ଟାଙ୍କଟା ଟିକେ ଟେକି ରୋଷେଇଟା କରିଦେଲ। ତ ବର୍ତ୍ତମାନ ପାଇଁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ଆକ୍ଚୁଆଲି ଟାଙ୍କ ଟେକା ଚିକେନଟା ନୁହଁ, ଟାଙ୍କ ଟେକାଟା ଅଲଗା ଅଛି। ତ ଆପଣମାନେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ ସେସବୁ। ତ କେହି ବି ହେଲେ ଭିଡ଼ିଓରେ ଯାଆନ୍ତୁ ନାହିଁ, କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଇଏ ପାଟିରେ ଲୁଣ ଚିଲ୍ଲାଣି। ତ ଚାଲିଲା। ଇଏ କୋଉ କପଡ଼ା?
ଇଏ ଧରିକି ରୋଷେଇ କରିବେ, ହଲୁଛି, ଗଡ଼ି ପଡ଼ିବ,
ଟେଣ୍ଟ କପଡ଼ା, ଟେଣ୍ଟ କପଡ଼ା।
ହଁ, ସେଇ କଥା।
ନହେଲେ କିଛି ହେଇପାରିବନି।
ତାପରେ ଇଏ କଲେ ଲୁଣ ତ ଆମର ପଡ଼ିଗଲା। ତ ସନ୍ତିଆ କରିବେ ଆମର ଟାଙ୍କ ଟେକା ଚିକେନ। ତ ଏପଟେ ଦେଖିପାରୁଥିବେ ଟାଙ୍କ ଟେକିକି ପଡ଼ିଛି ଭାଇ, ପେଟ ଫେଟ ଦେଖେଇକି।
ହାଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛ? ଭଲରେ ରହ।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଚିକେନଟା ଆମର ପଡ଼ିଗଲା, କୋଉ ଭଳିଆ ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସନ୍ତୋଷ କରିବ ଟାଙ୍କ ଟେକା ଚିକେନ। ଟିକେ ଟାଙ୍କ ଟେକି ଟିକେ କରିଦେଲ ଚିକେନଟା, ଟାଙ୍କ ଟେକା ଚିକେନଟା କର। ତ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ସନ୍ତିଆ କରୁଛି ଟାଙ୍କ ଟେକା ଚିକେନ। ଆଉ ଆପଣ କ'ଣ ଭାବିଲେ, ଏଇଟା ହେଲା ଟାଙ୍କ ଟେକା ଚିକେନ। ତ ଯେଉଁ ଟାଙ୍କ ଟେକିକି କଲେ ଟାଙ୍କ ଟେକା ଚିକେନ। ତ ଟାଙ୍କ ଟେକା ଚିକେନ ରେସିପିଟା ଆପଣମାନେ ଶିଖିଗଲେ, ତ ଆପଣମାନଙ୍କ ଘରେ କରିକି ବର୍ତ୍ତମାନ ପାଇଁ ଖାଇପାରିବେ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମ ଚିକେନର ପରିସ୍ଥିତିଟା ବର୍ତ୍ତମାନ ପାଇଁ ପାଖେଇ ଗଲାଣି, ହେଇଗଲାଣି। ତ ଯିବା ଘରୁ ଟିକେ ଭାତ ଆଣିବା, ତାପରେ ଖାଇବା। ଆଉ ଭୋକ ବି ଜୋରସୋରରେ ହେଲାଣି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଚିକେନଟା ପୁରା ହେଇସାରିଲା ପରେ ଦେଖାଉଛି ଆପଣମାନଙ୍କୁ।
ମୁଁ ଟିକେ ଦେଇଦେବି।
ଆଉ
ଜୟ ଜଗନ୍ନାଥ। ଆମେ ଚିକେନ ଖାଇବୁ କାମୁଡ଼ି କାମୁଡ଼ି। ରଖୁଛୁ, ଟାଟା।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚିକେନ ହେଇସାରୁ ଆପଣମାନଙ୍କ ସହ ଦେଖାଉଛି। ତ ଗାଇସ୍, ଫାଇନାଲି ଆମର ଟାଙ୍କ ଟେକା ଚିକେନ ହେଇଗଲା ତେୟାର। ତ ବର୍ତ୍ତମାନ ପାଇଁ ଯିବା, ତ ଦେଖିବା। ତ ଦେଖିପାରୁଥିବେ ଏଇଭଳିଆ କିଛି ଚିକେନଟା ଆମର ହେଇଛି। ତ ବହୁତ ପିଲା ଟିକେ ଆଡ଼୍ ହେଇଗଲେ ବୋଲି 4-5 ଜଣ, ତ ସେଥିପାଇଁ ଆମେ ଟିକେ ପାଣିଆ ଟିକେ ମାନେ ଟିକେ ଝୋଳଟା ରଖିଦେଲୁ, କିନ୍ତୁ ଚିକେନଟା ମସ୍ତ ହେଇଛି। ତ ଦେଖି ତ ପାରୁଥିବେ ଆଉ ଏଇଭଳିଆ। ଆଉ ୟାକୁ କୁହନ୍ତି କୋଉ ଚିକେନ? ୟାକୁ କୋଉ ଚିକେନ କୁହନ୍ତି?
ଗରମ ମସଲାଟା ପକେଇଦେ।
ତ ଗରମ ମସଲାଟା ଫାଷ୍ଟ ପଡ଼ିକି ତାପରେ ଆମର କଡ଼ା ହେଇଯିବ ଚିକେନଟା।
ନା, ଗରମ ମସଲା ପଡ଼ିବ। ହଁ, ଆଉ ଚିକେନ ମସଲା ପକା।
ନା, ଆଉ ଚିକେନ ମସଲା ପକେଇବନି, ଭଲ ଲାଗିବନି। ରେଡ଼େ। ତ ସୁଭାଇ, ଏଇଟା କୋଉ ଚିକେନ କହିଲୁ? ଏ ରେସିପି ନାଁ କ'ଣ?
ଏଇଟା ହେଲା ଗାଣ୍ଡି ଟେକା ଚିକେନ।
ଗାଣ୍ଡି ଟେକା ନୁହଁ, ଟାଙ୍କ ଟେକା ଚିକେନ। ତ ବର୍ତ୍ତମାନ ପାଇଁ ଚିକେନ ହେଇଗଲା ରେଡ଼ି। ତ କାଠ ବର୍ତ୍ତମାନ ପାଇଁ ସିଏ କାଟିଦେବା। ତ ଇଏ ରହିଲା ନେକ୍ସଟ ଭୋଜି ପାଇଁ। ତ ଚିକେନ ଖାଇ ଖାଇ ଆକ୍ଚୁଆଲି ବିରକ୍ତ ହେଇଗଲାଣି, ମୁଁ ତ ହେଇନି, ତ ଏମାନେ ସବୁ ହେଇଗଲାଣି। କହୁଛନ୍ତି ଆଉ କରିବାନି ଏଇନା ସପ୍ତାହେ ଖଣ୍ଡେ। ଫିର ଏବେ କହୁଛନ୍ତି ଖାଲି ମଟନ୍, ଇଏ ଖାଲି କହୁଛି ମଟନ୍ କରିବା। ତ ଦେଖିବା, ବର୍ତ୍ତମାନ ଚିକେନ ରେଡ଼ି ହେଇଗଲା, ଭାତ ପାଇଁ ଯାଇଛି ଗୋଟେ ଭାଇଟା। ତ ଭାତ ନେଇକି ଆସିଲା ପରେ ଖାଇବା, ଖାଇଲା ବେଳେ ଦେଖା ହବ। ଆମର ପୁରା ହେଇଗଲା ରୋଷେଇବାସ, ତ ବର୍ତ୍ତମାନ ପାଇଁ ଖାଇବା ଆମେ। ତ ଦେଖିପାରୁଥିବେ ଏଠି ଆମର ଚିକେନ, ତ ଏଠି ଆମର ଥଣ୍ଡା, ଆଉ ବ୍ୟାଗ୍ ଭିତରେ ଅଛି ଭାତ। ତ ଦେଖିପାରୁଥିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା ତ ହେଇଗଲା, ତ ଚାଲନ୍ତୁ ଖାଇବା। ଗାଇସ୍, ଫାଇନାଲି ଆମର ସରିଗଲା ଖିଆଖି। ବର୍ତ୍ତମାନ ପେଟ ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଖିଆ ତ ସରିଗଲା, ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ସବୁ ଖାଇ ପିଇକି ଏଠି ବସି ପଡ଼ିଲେଣି ଯେତେ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ଯିବେ। ତ ରହିଲୁ, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହବ।